ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଉତ୍ତରାଖଣ୍ଡ ସୋନପ୍ରୟାଗର ଜାଗାରେ ଅଛି। ଆଉ ଯେଉଁଟାକି କାଲି କେଦାରନାଥ ବୁଲିନା ଆସିନା, ଏଇଟା ଆଜି ଆମେ ରହିଥିଲୁ। ତ ଏଇଠୁ ଏବେ ବର୍ତ୍ତମାନ ବାହାର ହେଇଯିବ କୋଉଠି? ବଦ୍ରୀନାଥ। ତ ସକାଳ ବ୍ଲଗ୍ରୁ ଷ୍ଟାର୍ଟ କରିଛି। ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବି ସକାଳୁ ସକାଳୁ ଭିଉ କେଉଁ ଭଳିଆ ଅଛି। ସୋନପ୍ରୟାଗର ସକାଳୁ ସକାଳୁ ଭିଉ କେତେ ବଢ଼ିଆ, ପାହାଡ଼ ତଳେ। ଆଉ ଦେଖ ତ, ପାର୍କିଂରେ ଅଛି ଆଉ ଗାଡ଼ି ଆମ ତଳେ ଠିଆ ହେଇଛି। ଆଉ ଯେଉଁଟାକି ପଥର ଦେଖାଯାଉଛି, ଦେଖୁଛୁ, ଏଇଟା ଗଙ୍ଗା ନଦୀ। ଇଏ ହେଲା ଗଙ୍ଗା ନଦୀ। ଆଉ ଅଲରେଡ଼ି ଗାଧୋଇ ଫାଧି ନା ରେଡ଼ି। ତ କାଲି ତ ମୋ ହାଲତ ପୁରା ଖରାପ ହେଇଯାଏ, ଯେଉଁ ଉତରିଲା ବେଳକୁ ଆଉ ଉତରି ନାଇଁ ପାରିଲି, ଅଧା ବାଟ ଘୋଡ଼ାରେ ଆସିଲି, ଘୋଡ଼ାରେ ବି ଆସିଲି, ମୋ ହାଲତ ପୁରା ଖରାପ। ଡେଗି ମାନେ ଏସିଡ଼ ନା ଗ୍ୟାସ୍ ଏଇନା ମୁଣ୍ଡ ଖରାପ ନା ମୋ ହାଲତ ଖରାପ। ତ କାଲି ଭିଡ଼ିଓ ଠିକ୍ସେ ବନେଇ ନାଇଁ ପାରି। ତ ସେମାନେ ନିହାତି ଲାଷ୍ଟ ସବୁ ଯାକକୁ ମିଶେଇନା ଗୋଟେ ଭିଡ଼ିଓ ବନେଇବି। ବାକି ଯେତିକି ହେଉଛି ବନଉଛି, ଦେଖୁଥାନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଏବେ ନାସ୍ତା କ'ଣ ବନା, ମ୍ୟାଗି ଚାଲନ୍ତୁ ଆଜି ବନେଇବା। ସାଙ୍ଗମାନେ, ମ୍ୟାଗି ବନେଇବା। ଆଉ ଯେଉଁ ମୌସମ ହେଉଛି ଭାଇ, ବଢ଼ିଆ, ଏତିକି ବଢ଼ିଆ ଲାଗୁଛି। ବାକି ଆମ ଶରୀର ମାନେ ଯେଉଁଟାକି ଆମ ଦେହ ଏଇଟା ସାଟିସ୍ଫାଇ ନାହିଁ କହୁଥିଲେ। ଆମର ଗରମ ପାଗ, ଏଇଟା ପୁରା ଥଣ୍ଡା ପାଗ ହେଲାକୁ ବହୁତ ହାଲତ ଖରାପ ହେଇଯାଉଛି। ଆଉ ଦେଖନ୍ତୁ, କେଡ଼େ କେଡ଼େ ବିଲ୍ଡିଂ ପାହାଡ଼ ଉପରେ ବନେଇଛି। ଅଲରେଡ଼ି ବି ଆମେ ପାହାଡ଼ ଉପରେ ଅଛୁ ବି, ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ପାହାଡ଼ ଉପରେ ହିଁ ଅଛୁ, ଗୋଟେ ପାହାଡ଼। ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ମ୍ୟାଗି। ଦେଖ ତ, ମ୍ୟାଗିରେ ସବୁ ପକେଇନା ରେଡ଼ି।
पहाड़ों का मैगी भाई।
पहाड़ी का मैगी, पहाड़ी का मैगी।
पहाड़ों में।
कम से कम, नहीं नहीं, कम से कम ये तो 3000 ना बिक्री बोलिए क्या? 3000 ଟଙ୍କା। ଗାଇସ୍, ଦେଖ ତ, ମ୍ୟାଗି ରେଡ଼ି। ପାହାଡ଼ ଜାଗାରେ ପାହାଡ଼ରେ ବସିକିନା ଠିଆ ହେଇନା ଖାଇବାଟା ଗୋଟେ ଅଲଗା ଖୁସି। ପାହାଡ଼ିଆ ମ୍ୟାଗି। ବାହାରେ ନା ଯାଉଥିଲୁ ଆଉ କାକା ଜଣେ ଆସିଥିଲେ, ଯୋଉଟାକି ରୁଦ୍ରାକ୍ଷ ପୁରା ବୁଲେଇ ଦଉତି।
कौन सा मंत्र मार रहे हो?
नहीं, अपना भाषा है। देखो कैसे घूम रहा है, घुमा करके तो गजब का घूम रहा है भाई, वाजिब पावर है। ଯୋଉଟା କେଦାରନାଥ ପାହାଡ଼ ଉପରେ କାଲି ଚଢ଼ିଥିଲୁ, ଆଜି ଖସିନା ଆସିନା ଅଲରେଡ଼ି ବାହାରିନା ପଳାଇ ଆସିଲା ଓମକାରେଶ୍ୱର। ଦେଖ ଦେଖ, ସେଟା ଦିଶୁଛି। ବାକି ଆମେ ବୁଲି ବୁଲି ପଳାଇ ଆସିଲା 72 କିଲୋମିଟର। ତ ବଢ଼ିଆ ଜାଗା, ମାନେ ପାହାଡ଼ି ତ ପାହାଡ଼ି ଇଲାକା ପୁରା। ତ ଚାଲୁ ଚାଲି ଚାଲି ଓମକାରେଶ୍ୱର ମନ୍ଦିର ବୁଲି। तो गाइस, देख सकते हो ଓମକାର ମନ୍ଦିର, ଓମକାରେଶ୍ୱର ମନ୍ଦିର। ତ ଯିବା ଭିତରେ ଏବେ ଏଣ୍ଟ୍ରି କରିବା। ତ ହଁ, ଦେଖ ତ ଭିତରର ଭିଉ, ମାନେ ଭିତରର ଲୋକେସନ୍ କେତେ ବଢ଼ିଆ ଅଛି ମନ୍ଦିରର। ଆଉ ଏତିକି ତ ପୁରା ଫାଙ୍କା ଆଜି ଅଛି। ଆଜି ସୋମବାର, ସୋମବାର ହିଁ ଫାଙ୍କା। ତ ସାଙ୍ଗମାନେ, ଫାଇନାଲି ଦର୍ଶନ ସରିଗଲା, ଯେଉଁଟାକି ଭିତରେ ଆଲାଉ ନାହିଁ ଭିଡ଼ିଓ ବନେଇବା ଲାଗି। ତ ଭିଡ଼ିଓ ବନେଇଲେ 50,000 ଟଙ୍କା ଫାଇନ୍। ତ ଦର୍ଶନ ସରିଗଲା ଓମକାରେଶ୍ୱରରେ। ତ ବାହାରିଲା ପରେ ଆଉ କେଉଁ ଜାଗାକୁ, ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଫାଇନାଲି ସାଙ୍ଗମାନେ, ଓମକାର ଦର୍ଶନ କରିନା ଆସିଲା ପରେ ଯେଉଁଟାକି ଆମ ତୁଙ୍ଗନାଥ ଯିବା ରାସ୍ତାରେ ଦେଖୁଛ କେତେ ବଢ଼ିଆ ହେବ, ଯେଉଁଟାକି ପଛଆଡ଼େ ଦେଖୁଛ ବର୍ଫିଲା ବର୍ଫିଲା ପାହାଡ଼। ଆଉ ଏତେ ସୁନ୍ଦର ପାହାଡ଼ ଉପରେ ଆମ ଚାଲିଛି ରୋଷେଇ କାମ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ସବୁଆଡ଼େ ଶିଉଳି ଗଛ, ପୁରା ପାହାଡ଼ ହିଁ ପାହାଡ଼, ଚାରିତରଫ ମେଘ ମେଘ ପାଗ ହେଇଛି ଆଉ ପୁରା ଥଣ୍ଡା ବି ପ୍ରବଳ ହେଉଛି। ତ ଦେଖନ୍ତୁ, ଯେଉଁଟାକି ଜଣାପଡ଼ୁନି ଗଛ ସକାଶେ ବର୍ଫିଲା ପାହାଡ଼। ଆଉ ଗୋଟେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ରହିବା ପାଇଁ ଛୋଟିଆ ଛୋଟିଆ କ୍ୟାମ୍ପ ବନା ହେଇଛି। ତ ପୁରା ମନ ମୁଗ୍ଧ ହେଇଯାଉଛି ଜାଗା ଦେଖିକିନା। ତ ଚାଲନ୍ତୁ ବନେଇବା ଖାନା ଏବେ। ଆଲୋକ ଭାଇ ତ ଭାତ ବସାଲେ, ପାଣି ବସେଇ। ତ ଫାଇନାଲି ଆମ ଖାନା ରେଡ଼ି ହେଇଗଲା। ଆଉ ଭାଇ, କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର।
ଭାଇ, ଓ ଭାଇ।
ଖଟା।
कोई ब्लॉग रे चिकन लाए थे, गिर गया बात में।
କିଏ କିଏ?
है तब उतना देखिए ना भैया।
उतना दिखाया आपने।
ତ ଫାଇନାଲି ସାଙ୍ଗମାନେ, ଖାଇନା ପଳେଇ ଆଇଲୁ ତୁମଗାଁव ଯିବା ରାସ୍ତାରେ। ବର୍ତ୍ତମାନ ଜାଗା ଯେହେତୁ ନାହିଁ, ଆମ ଗାଡ଼ି ଆଗକୁ ପଳେଇଲା, ତ ମୁଁ ଯାଉଛି ଗାଡ଼ି ପାଖକୁ। ଏଭରେଷ୍ଟ ମାଉଣ୍ଟ ପୁରା ସର୍ବ ଉପରେ ଏକଦମ। ତ ଗାଡ଼ି ଦୁନିଆ ଭର ଲାଗିଥିବେ, ବହୁତ ସାରା ଟୁରିଷ୍ଟ ବି ଆସିଥିବେ। ମାନେ ପୁରା ଚଢ଼ ଚଢ଼, ଫିର ବି ରାସ୍ତା ବହୁତ ଭାଇ ବହୁତ ବଢ଼ିଆ। ଯାଇ ବୁଲି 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 ରାସ୍ତା ଉପରକୁ ଆସିଛି। ଆଉ ଦେଖ, ଗୋଟେ ପ୍ରକାର ଖାଲି ଗଛ, ଏ ଗଛ ଗୋଟେ ଗୋଟେ ଖାଲି ସାଇଜ। ଦେଖନ୍ତୁ, ପୁରା ବୁଲି ବୁଲି ଆମେ ପୁରା ତଳୁ ଆସିଥିଲୁ। ଆଉ ବହୁତ ସାରା ଟୁରିଷ୍ଟ ଆସିଛି ଆଜି। ବାଇକ୍ ବି ରେଣ୍ଟ ମିଳୁଛି, ହଳଦିଆ ନମ୍ବର। ତ ଦେଖୁଛ ସାଙ୍ଗମାନେ, ତୁଙ୍ଗନାଥ ଯୋଉଟାକି
পরিস্থিতি এখন মোটামুটি।
ବର୍ତ୍ତମାନ 2 ବାଜିଛି, ଦେଖୁଥିବେ ପୁରା ଅନ୍ଧାର ହେଇସାରିଲାନା। ଯୋଉଟାକି 3, 3.5 କିଲୋମିଟର, 4 କିଲୋମିଟର ଆସପାସ ହବ। ଚାଲି ଚାଲି ଯିବାକୁ ପଡ଼ିବ। ଯାଇ ସାରିଲା, ମୁଇଁ ପଛେ ପଛେ ପଡ଼ିଛି। ଦେଖୁଥିବେ, କୁହୁଡ଼ି ଅଲରେଡ଼ି ପଛରେ ପଳେଇ ଆଇଲା। ତ ଗାଇଜ୍, ଦେଖୁଥିବେ, ଯୋଉଟାକି ତୁଙ୍ଗନାଥ ମନ୍ଦିର ପହଞ୍ଚିଗଲି। ଆଉ ତୁଙ୍ଗନାଥ ମନ୍ଦିର ଦେଖୁଥିବେ କେତେ ବରଫ ପଡ଼ୁଛି, କୋଉ ଭଳିଆ ପଡ଼ୁଛି। ଆଉ ମୋ ହାତ ତ କାମ ନାଇଁ, କରିବି କ'ଣ? भैया, लाइफ में पहली बार। Oh my God. ए हर हर महादेव बाबा, मैं आ गए बाबा। ତ ସାଙ୍ଗମାନେ, କାଲି ଆସିକିନା ରହିଥିଲୁ ଗୋପେଶ୍ୱର ଗୋଟେ ଜାଗା ହୋଟେଲ ଅଛି, ଯେଉଁଟାକି ତୁଙ୍ଗନାଥରେ। କାଲି ଦର୍ଶନ ସାରିଲା ପରେ ବହୁତ ଜୋରସେ ବରଫ ହେଲା, ବରଫ ପଡ଼ିଲା, ବହୁତ ଜୋରସେ ବରଫ ପଡ଼ିଥିଲା। ତ ତାପରେ ଯେତେବେଳେ ଆସୁ ଆସୁ ଏ ରାତି ହେଇଗଲା, ମାନେ ଅନ୍ଧାର। ତ ଆଉ ଭିଡ଼ିଓ ନାଇଁ ବନେଇ ପାରିଥିଲି। ବର୍ଷା ବି ପ୍ରବଳ ହେଲା, ବର୍ତ୍ତମାନ ବି ବର୍ଷା ଚାଲିଛି ହାଲକା ଫୁଲକା। ତ ସେଠୁ ଆମେ କ'ଣ 30-40 କିଲୋମିଟର ଆସିନା ଗୋପେଶ୍ୱର ମାନେ ଗୋଟେ ଜାଗା ଅଛି, ସେ ଜାଗାରେ ଆମେ ଭଡ଼ା ନେଇକିନା ହୋଟେଲରେ ଯାଇନା ରହିଥିଲୁ। ରହିନା ଜଷ୍ଟ ଏବେ ସକାଳୁ ଗାଧି ପାଧିନା ରେଡ଼ି ହେଇକିନା ବାହାରିଲୁ। ଅଲରେଡ଼ି ମୁଇଁ ଆସି ସାରିଲିନା ଗାଡ଼ିକି। ଆଉ ଏଇଟା ଡ୍ରାଇଭିଂ ମୋ ଟାଇମ୍, ମୋ କାମ ଅଛି। କାଲି ସେଦିନ ସେ ଗୋଟା ଚଲେଇଲା, କହୁଥିଲା ଯେତେବେଳେ କେଦାରନାଥ ଆସିଥିଲୁ ଭାଇ, ମୋ ହାଲତ ଖରାପ ହେଇଯାଇଥିଲା। କହୁଥିଲା କି ଏସିଡ଼ ହେଇକିନା ମୋ ମୁଣ୍ଡ ଆଉ ଟେକି ହେଉନଥିଲା। ତ ଭାଇ, କାଲି ବାବାଙ୍କ ଦୟାରୁ ବହୁତ କଷ୍ଟ ମଷ୍ଟେ ନା ଚଢ଼ିଗଲି ଗୋପୀନାଥ ମନ୍ଦିର, ଯେଉଁଟାକି 4, 4.5 କିଲୋମିଟର ପୁରା 90 ଡିଗ୍ରୀରେ। ତ ହାଲତ ଖରାପ। ତାପରେ ବରଫରେ ଭିଜିଗଲି, ଆଉ ଟିକେ ହାଲତ ଖରାପ ହେଇଗଲା। ତ ଅଲରେଡ଼ି ସକାଳୁ ସକାଳୁ ରେଡ଼ି ହେଇନା ଆସିନା ଗାଡ଼ିରେ ଅଛି। ତ ଯିବା ଏଇଠି ଚାହା ଗୋପୀଶ୍ୱର, ଏଇଟା ଚାହା ଦୋକାନ ଗୋଟେ, ଚାହା ଟିକେ ଜାନା ପିଇଦେନା ଆରାମସେ ଆସ୍ତେ ଆସ୍ତେ ପିଲାମାନେ ଆସିଲେ ବାହାରିବା। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ଗୋପେଶ୍ୱର ଯେଉଁଟାକି ସକାଳ ସକାଳ ଭିଉ, ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ପାହାଡ଼। ଆଉ ଏପଟେ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମେ ଅଲରେଡ଼ି ଏଇ ହୋଟେଲରେ ହିଁ ଥିଲୁ। ତ ଆସିଥିଲି ବୁଟ୍ ସଫା କଲି, ଯେହେତୁ ମୋ ବୁଟ୍ ସଫା କଲି ମନେ ନଥିଲା ଗାଧୋଇଲା ବେଳକୁ। ତ ସବୁ ବି ରେଡ଼ି ହେଇଥିଲା, ଏଠୁ ବାହାରବା ଆସ୍ତେ ଆସ୍ତେ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ବସ୍ ବହୁତ ଜୋରସେ ଥଣ୍ଡା ହେଉଛି। ତା ଏଠି ଲୋକ କହନ୍ତି କି ଆଜିକି 4-5 ମାସ ହେଲା ଖରା କାଟି ଟୋଟାଲି, ମାନେ ସଦାବେଳେ ମେଘୁଆ ପାଗ। ବର୍ତ୍ତମାନ ବି ଆଜି ବର୍ଷୁଛି ଆଉ ମେଘୁଆ ପାଗ ହେଇନା ଅଛି। ଆଉ ଦେଖୁଥିବେ ଆପଣ ତ ଲୋକେସନ୍ ଦେଖା ନିଜେ ଜାଣିପାରୁଥିବେ। ଆଉ ଯେଉଁଟାକି ଦେଖନ୍ତୁ, ଜୁମ୍ କହୁଛି କ'ଣ, I love Gopeshwar. ତ ଫାଇନାଲି ସେମାନେ ଦେଖୁଥିବେ ଟର୍ମିନାଲ ଫାଷ୍ଟ ଗୋଟେ ଉତ୍ତରାଖଣ୍ଡ ଫାଷ୍ଟ ଟାଇମ୍ ଏତେ ବାଟ ରନିଂ କଲା ପରେ। ବାକି ଛୋଟିଆ ଟର୍ମିନାଲ ଆଉ ଗୋଟେ। ଆଉ ଦେଖ କେତେ ବଢ଼ିଆ ଲାଗୁଛି।
गाइस, देखते हैं कैसा कैसा व्यू आते हैं। आओ।
ଡେଞ୍ଜର ଦିଶିବ।
आप देखते जाओ।
ଏଇ ବାଦଲ ତ ପଳେଇଥିବ, ପଣ୍ଡ କାମରେ ପଳେଇବ ଆକାଶକୁ। ବହୁତ ଜାମ ଲାଗିଲା ଭାଇ। ତ ସାଙ୍ଗମାନେ, କେତେ ଜୋରସେ ବର୍ଷା ହଉଛି ଦେଖନ୍ତୁ, ପାଣି ଦେଖନ୍ତୁ। ତ ସାଙ୍ଗମାନେ, ଯାଉଛି ବଦ୍ରୀନାଥ। ଆଉ ବଦ୍ରୀନାଥର ରାସ୍ତା କୋଭଳିଆ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ।
ପଞ୍ଜାବ ବି।
ବି ପଞ୍ଜାବ ଯାସି ଯାଉଛି ଟୁରିଷ୍ଟରେ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ବଦ୍ରୀନାଥ ଆଉ ଅଛି 35 କିଲୋମିଟର। ଆଉ ବର୍ତ୍ତମାନ ରାସ୍ତା ଟିକେ ଭଲ ବାହାର ଲାଗିଲା। ଓହୋ, ଆଉ
ତ ଗାଇଜ ବୋଲିକି ନାଇଁ କହ, ଏତେ ମେନସନ୍ କରବ ନା ହେଟା।
ତ ସେମାନେ ପହଞ୍ଚେଇ ବଦ୍ରୀନାଥ। ଆଉ ବଦ୍ରୀନାଥ ବହୁତ ଜୋରସେ ବର୍ଷା ହେଉଛି, କଣ୍ଟିନ୍ୟୁ ରାସ୍ତାରେ ବର୍ଷା ହେଲା ଦ୍ୱାରା ମୁଁ ଭିଡ଼ିଓ ବି ବନେଇ ନାଇପାରେ। ଆଉ ବରଫ ବି ପଡ଼ୁଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଟାଇମ୍ 1, ଯେଉଁଟାକି 3 ବଜେ ନା ମନ୍ଦିର ଖୋଲିବ। ତ ଆମେ ଏଠି ରହିବୁ, ଖାଇ ପିଇନା ରହିବୁ। ଆକୁ ଯେଉଁଟାକି ଆମ ଭିଲେଜ୍ ଅଫ୍ ଫାଷ୍ଟ ଇଣ୍ଡିଆ, ଯେଉଁଟାକି ଫାଷ୍ଟ ଆମ ଗାଁ ଇଣ୍ଡିଆର ସେ ମାନା ଗାଁ, ସେଇଠି ଯିବା ଅଛି। ଦେଖିନା ପର୍ଯ୍ୟନ୍ତ ଦେଖିନା କହୁଥିଲେ ପ୍ରବଳ ବର୍ଷା ହୁଏ, ବରଫ ହେଉଛି। ଦେଖନ୍ତୁ, ଆଉ ମନ୍ଦିର ଦେଖୁଥିବେ, ବଦ୍ରୀନାଥ ମନ୍ଦିର ଆଉ ବରଫ ଦେଖନ୍ତୁ କେତେ ବରଫ। ଆଉ ବହୁତ ସାରା ଲୋକ ଆସୁଛି ଯାଉଛି, ବାକି ହାତ ଗୋଡ଼ ଆଉ ରହୁନି। ଦେଖନ୍ତୁ ହାତ ପୁରା। ତ ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓଟା କ'ଣ ହେଉଛି, ମୁଁ ତ କହିପାରିବିନି, ଯେହେତୁ ଆମ ଗ୍ରୁପ୍ରେ ଅଛୁ। ଆଉ ଦେଖନ୍ତୁ ବରଫ ଯେଉଁ ପଡ଼ୁଛି, ଆପଣମାନେ ଦେଖୁଥିବେ ପୁରା ବରଫ ନନଷ୍ଟପ୍ ପଡ଼ୁଛି। ଦେଖନ୍ତୁ ବରଫ ପୁରା ନନଷ୍ଟପ୍ କଣ୍ଟିନ୍ୟୁ ବରଫ ପଡ଼ୁଛି।
देखो तेज हो पर बारी यार जो तो बजा बल्ला।
हाँ, एक बार नहीं पा रही पर।
ମାନେ ବଦ୍ରୀନାଥରେ ତ ଯେହେତୁ ବହୁତ ଜୋରସେ ବର୍ଷା ହେଲା, ତାପରେ ବରଫ ପଡ଼ିବା ସକାଶେ ପଳେଇ ଆସିଲୁ ଆମ ଇଣ୍ଡିଆର ଫାଷ୍ଟ ଗାଁ, ଯେଉଁଟାକି ମାନା ଗାଁ। ତ ଚାଲନ୍ତୁ, ଯେଉଁଠୁ କୁହନ୍ତି କି ପଞ୍ଚୁ ପାଣ୍ଡବ ଏଇଠୁ ସ୍ୱର୍ଗକୁ ଯାଇଥିଲେ, ତ ଚାଲନ୍ତୁ ଯିବା ବୁଲିଦେବା ମାନା ଗାଁ। ମୋ ଲାଇଫରେ ଏତେ ବାଟ ବୁଲିବା ନା ଭାବି ନାଇଥିଲି, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇବି, ଆପଣମାନେ ନିହାତି ଦେଖିବେ। ତ ସାନ ବର୍ଷାଟା ବହୁତ ଅସୁବିଧା କଲା। ଇଏ ହେଲା ଇଣ୍ଡିଆର ଫାଷ୍ଟ ଗାଁ, ଯେଉଁଟାକି ମାନା ଗାଁ। ତ ବରଫର ପାହାଡ଼। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ସରସ୍ୱତୀ ନଦୀ ଏଇଠୁ ବାହାରିଛି କୋଉଠି, ଏଇଠି ବନ୍ଦ ହେଇଯାଇଛି। ଆଉ ତ କଥା କହିହେଉନି, ଆଉ କହିବି କ'ଣ? କଥା କହିହେଉନି, ପାଟି ପୁରା ଥଣ୍ଡା ଲାଗି ବନ୍ଦ ହେଇଯାଉଛି। ଆଉ ଦେଖୁଛ ଏଠି ବରଫ, ଆଉ ଏପଟେ ହେଲା ସରସ୍ୱତୀ ନଦୀ। ତ ଦେଖୁଛ ସରସ୍ୱତୀ ନଦୀ କେତେ ବଢ଼ିଆ ଲାଗୁଛି। ଆଉ ମନ୍ଦିର ଦେଖୁଛେ, ସରସ୍ୱତୀ ଯିବା ଦର୍ଶନ କରିନା ପଳେଇ ଆସିବା। ତ ସାଙ୍ଗମାନେ ଦେଖୁଛ ମନ୍ଦିର ଭିତରେ ସରସ୍ୱତୀ ମାତା। ତ ସାଙ୍ଗମାନେ ଦେଖୁଛେ ସରସ୍ୱତୀ ନଦୀ। ବେଶୀ କିଛି ନାହିଁ ଜାଣି, ଯେତିକି ଜାଣି ଯେତିକି କହୁଛି। ସେଇଠୁ ବାହାରେ ସେଇଠି ବନ୍ଦ ହେଇଯାଇଛି। ଯୋଉଟା ଏଇ ଗଣେଶ ଗୁମ୍ଫା ଯୋଉଠି ଆମେ ପାହାଡ଼ ଉପରକୁ ଚଢ଼ିନୁ, ଖାଲି ଜଷ୍ଟ ଟିକେ ହାଲକା ଦେଖିଦେନା ପଳେଇ ଆଇଲୁ। ତଳେ ଦେଖ ସରସ୍ୱତୀ ନଦୀ, ତା ଉପରେ ଜଷ୍ଟ ଆଇଲେ ପଞ୍ଚୁ ପାଣ୍ଡବ, ଯୋଉ ପାଞ୍ଚ ଭାଇ। ତାପରେ ଇଏ କଥା କହିବନି, ଫେଁ ଫେଁ କଥା ହେଇକିନା କ'ଣ ହବା। ଏଇ ବାଟ ଦେନା ସ୍ୱର୍ଗକୁ ଯାଇଥିଲେ। ଆଉ ସ୍ୱର୍ଗ ତ ବେଶୀ ବାଟ ନାହିଁ, ଦେଖୁଛ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗ ଭିଡ଼ିଓ କେମିତି ଲାଗିଲା ନିହାତି। ତ ସାଙ୍ଗ ଦେଖିଲେ ତ ପଞ୍ଚୁ ପାଣ୍ଡବ ଭାଇ ଯୋଉଟାକି ସ୍ୱର୍ଗକୁ ଯାଇଥିଲେ, ଯୋଉଟାକି ଆମ ଇଣ୍ଡିଆର ଫାଷ୍ଟ ମାନା ଗାଁ। ତ ଆମେ ଚାଲୁ ବଦ୍ରୀନାଥ। ତା ତଳେ ଦେଖ ସରସ୍ୱତୀ ନଦୀ, ଏପଟେ ଦେଖନ୍ତୁ, ଆଉ ପାହାଡ଼ ଉପରେ ବରଫ। ଅଧିକା ଆଉ କିଛି ନାହିଁ କହେ, ମୁଇଁ ଚାଲିଲି, ଯେହେତୁ ମୁଇଁ ଅଧିକା କିଛି ନାଇଁ ଜାଣି। ତ ଫାଇନାଲି ସାଙ୍ଗମାନେ ମାନା ଗାଁ ବୁଲି ସାରିଲୁ। ଆଉ ଦେଖୁଥିବେ ପଛଆଡ଼ ଭ୍ୟୁ। ଆମେ ଚାଲୁ ବଦ୍ରୀନାଥ। ଆଉ ଏପର୍ଯ୍ୟନ୍ତ କିଛି ଖା ହେଇନି, ଯିବା ପହିଲା କ'ଣ ଗୋଟେ ଖାଇବା, ତାପରେ ନା ଯିବା। ଖାଲି ସକାଳୁ ଯେଉଁ ନାସ୍ତା ହେଇଯାଇଥିଲା ବାସ୍ ସେତିକି। ତ ଚାଲନ୍ତୁ ଡାଇରେକ୍ଟ ଯିବା ବଦ୍ରୀନାଥ ଦେଖିବା। ବଦ୍ରୀନାଥଟା କେତେ ବଢ଼ିଆ ଲାଗୁଛି ଭଗବାନ, ବଦ୍ରୀନାଥ ଧାମ। ଆଉ ଦେଖୁଥିବେ କେତେ ଭିଡ଼, ଆଉ ଏତିକି ଆମ ଓଡ଼ିଆ ଲୋକ ଅଛନ୍ତି କହିଲେ ନ ସରେ, ବହୁତ ଓଡ଼ିଆ ଲୋକ ଅଛନ୍ତି। ତ ସାଙ୍ଗମାନେ ମାନା ଗାଁରେ ବୁଲିଲା ପଳେଇ ଆସିଲା ବଦ୍ରୀନାଥ ମନ୍ଦିର। ଯେହେତୁ ମନ୍ଦିର ଖୋଲା ହେଲା, ଟାଇମ୍ ହେଇଗଲା 4। ତ ଯିବା ଦର୍ଶନ କରିଦେନା, ଏଠି ବାହାରି ଯିବା ଆସ୍ତେ ଆସ୍ତେ। ବର୍ତ୍ତମାନ ବରଫ ଫରଫ ପାଣି ଫାଣି କିଛି ନାହିଁ। ତ ସାଙ୍ଗ ଦର୍ଶନ ତ ହେଇଗଲା, ଆଉ ଭିତରେ ତ ମୋବାଇଲ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଗୋଟେ, ଦେଖନ୍ତୁ। ଦେଖନ୍ତୁ ସ୍ୱୟଂ ଶିବ ଭଗବାନ, ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ସାଙ୍ଗମାନେ ଆଉ ଦେଖୁଛ ଭିଡ଼ ବହୁତ, ଫଟୋ ଉଠେଇବା ବ୍ୟସ୍ତ ସମସ୍ତେ, ଆଉ ବହୁତ ସାରା ଭକ୍ତ ଆସିଛନ୍ତି। ଆଉ ଚାରିଦିଗ ତ ବରଫ ପଡ଼ିଛି। ଆମେ ଚାଲୁ କଣ୍ଟିନ୍ୟୁ ନନଷ୍ଟପ୍ ଏବେ ଋଷିକେଶ। ଆଉ ଦେଖୁଥିବେ ହେଲିକପ୍ଟର ପାଖେ ପାଖେ ବୁଲୁଛି। ଆଉ ଚାରିଦିଗ ଦେଖୁଥିବେ ବରଫ।
ତ ଦେଖନ୍ତୁ, ଗୋଟେ ୱାଟରଫଲ୍, କେତେ ଜୋରସେ ପାଣି ପଡ଼ୁଛି। ଖାଲି ବରଫ ପାଣି, ଆଉ କିଛି ନାହିଁ। ଆଉ ଅଧିକା କିଛି କହିବିନି। ସନ୍ଧ୍ୟା ହେଲା, ଆଉ ହାତ ଗୋଡ଼ ସଲୁନି ପୁରା ଥଣ୍ଡାରେ। ତ ଭିଡ଼ିଓ ଲାଷ୍ଟ କରି ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।